ସମସ୍ତଙ୍କୁ ମୋର ଆତ୍ମ ପ୍ରଣାମ। ଯୋଉ ଚଷମା ପିନ୍ଧିଛନ୍ତି କାଢି ଦିଅନ୍ତୁ, ଦୁଇ ହାତକୁ କ୍ରସ୍ କରିନିଅନ୍ତୁ, ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ, ଆଖି ଦୁଇଟିକୁ ବନ୍ଦ ରଖନ୍ତୁ। କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ। ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ସମସ୍ତ astral masters, astral pyramid masters, Mahavatar Babaji, Lahiri Mahasaya, Swami Shri Yukteswarji, Paramahansa Yoganandaji, Nirmala Mataji, Krishnanandaji Maharaj, Param Adiyogi Shiva, Nandi, Gorakhnath, 18 Siddhas, Sant Thirumularji, Shri Premanandaji, ସମସ୍ତ ଯୋଗେଶ୍ୱରଙ୍କୁ ଶ୍ରଦ୍ଧାର ସହିତ ପୂର୍ଣ୍ଣ ସମର୍ପଣର ସହିତ ଇନଭାଇଟ୍ କରିବା। ଆମ କନସିୟସନେସ୍ ଆଉ ସେମାନଙ୍କ କନସିୟସନେସ୍ ଏକ ହେଇଯାଉ। କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯିବା। ଶ୍ୱାସ। କେବଳ ଗୋଟିଏ ଶାସ୍ତ୍ର ଯାହାକୁ ଆମ ସମସ୍ତଙ୍କୁ ଶିଖିବାର ଅଛି, ଆଧ୍ୟାତ୍ମ ଶାସ୍ତ୍ର, ସ୍ପିରିଚୁଆଲ ସାଇନ୍ସ। ଜୀବନର ସତ୍ୟ କୁ ଯେଉଁ ଶାସ୍ତ୍ର ବୁଝେଇଥାଏ, ସେ ଶାସ୍ତ୍ର ହେଉଛି ସମସ୍ତଙ୍କର ମୂଳ ଆଧ୍ୟାତ୍ମ ଶାସ୍ତ୍ର। ଏ ଆଧ୍ୟାତ୍ମ ଶାସ୍ତ୍ରର ଚାରୋଟି ମୁଖ୍ୟ ବିଭାଗ ରହିଛି। ପ୍ରଥମ ହେଉଛି ଧ୍ୟାନ ଜ୍ଞାନ, ମେଡିଟେସନ। ଦ୍ୱିତୀୟ ହେଉଛି ଆତ୍ମଜ୍ଞାନ ପ୍ରକାଶ, ଏନଲାଇଟେନମେଣ୍ଟ। ତୃତୀୟ ହେଉଛି କ୍ଷଣ କ୍ଷଣ ନିତ୍ୟ ଜାଗୃତି, ଆୱାରନେସ୍। ଚତୁର୍ଥ ହେଉଛି ମନୋଶକ୍ତି, ଥଟ୍ ପାୱାର।
ଧ୍ୟାନ ଦ୍ୱାରା ଆମେ ଦିବ୍ୟ ଆତ୍ମଜ୍ଞାନ ପ୍ରକାଶ ପାଇଁ ଯୋଗ୍ୟ ହୋଇଥାଉ। ଏଇ ଦିବ୍ୟ ଆତ୍ମଜ୍ଞାନ ପ୍ରକାଶ ଆମ ଭିତରେ ସେ ନିତ୍ୟ ଜାଗୃତିର ସ୍ଥିତି ଉତ୍ପନ୍ନ କରିଥାଏ। ଆଉ ଆମେ ସ୍ଥିର ହେଇଯାଉ। ଏଇ ଧ୍ୟାନ, ଜ୍ଞାନ ଆଉ ଜାଗୃତି, ଏଇ ତିନିରୁ ହିଁ ମନର ଶକ୍ତି ଦୃଢ଼ ହୋଇଥାଏ, ପ୍ରବଳ ହୋଇଥାଏ। ଆଉ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯାହାକୁ ଦୃଢ଼ ମନଶକ୍ତି ଦ୍ୱାରା ହାସଲ କରାଯାଇପାରିବନି। ଧ୍ୟାନ ହେଉଛି ଧି ଯୁକ୍ତ ଆନ, ଧ୍ୟାନ। ଧି ହେଉଛି ସୂକ୍ଷ୍ମ ଶରୀରର ସମୁଦାୟ, ଆଷ୍ଟ୍ରାଲ ବଡି କମ୍ପ୍ଲେକ୍ସ। ଆନ ହେଉଛି ଯାତ୍ରା, ପ୍ରୟାଣ। ଧ୍ୟାନ ହେଉଛି ସୂକ୍ଷ୍ମ ଶରୀର ସହ ଯାତ୍ରା, ଆଷ୍ଟ୍ରାଲ ଟ୍ରାଭେଲ। ଧ୍ୟାନ ମାଧ୍ୟମରେ ଆମେ ସମସ୍ତ ଲୋକକୁ ବୁଲିଥାଉ, ଯାତ୍ରା କରିଥାଉ। ଧ୍ୟାନ ମାଧ୍ୟମରେ ଆମର ସମସ୍ତ ଲୋକବାସୀଙ୍କର ସହ ସାକ୍ଷାତ ହୋଇଥାଏ। ଧ୍ୟାନ ମାଧ୍ୟମରେ ଆମେ ସବୁ ଲୋକର ରହସ୍ୟକୁ ଜାଣିପାରିଥାଉ, ବୁଝିପାରିଥାଉ। ଧ୍ୟାନ ମାଧ୍ୟମରେ ଆମେ ସମସ୍ତ ଲୋକର ଲୋକାନ୍ତରର ଆନନ୍ଦକୁ ପ୍ରାପ୍ତ ହୋଇଥାଉ। ଦିବ୍ୟ ଜ୍ଞାନ ପ୍ରକାଶ, ଜ୍ଞାନ। ଆମେ କ'ଣ, କିଏ, କେଉଁଠୁ ଆସିଛେ, କେଉଁଠିକି ଯାଉଛେ, କ'ଣ ପାଇଁ ସୃଷ୍ଟି ହେଇଛେ, କ'ଣ ପାଇଁ ଜନ୍ମ ନେଇଛେ, ମୃତ୍ୟୁ ପରେ କ'ଣ ହୋଇଥାଏ, ସମସ୍ତ ଘଟଣା କିପରି ଘଟିଥାଏ, ଏ ଜନ୍ମ ମୃତ୍ୟୁ ଚକ୍ରର ରହସ୍ୟ କ'ଣ, ଦୈବ ଶକ୍ତି କ'ଣ, ଏ ଅଦ୍ଭୁତ ସୃଷ୍ଟିର କ୍ରମ କେମିତି ଚାଲିଥାଏ, ଏ ସମସ୍ତ ପ୍ରଶ୍ନ ଗୁଡ଼ିକର ନିଜ ଅନୁଭବ ଆଧାରରେ ପୂର୍ଣ୍ଣ ରୂପେ ସମାଧାନ ପ୍ରାପ୍ତ କରିକି ସେହିପରି ଜୀଇଁବାକୁ ଦିବ୍ୟ ଜ୍ଞାନ ପ୍ରକାଶ କୁହାଯାଏ। ସେ ଦିବ୍ୟ ଜ୍ଞାନ ପ୍ରକାଶ ଦ୍ୱାରା, ଆତ୍ମଜ୍ଞାନ ଦ୍ୱାରା ତାକୁ ଆମେ ପ୍ରାପ୍ତି ହୋଇଥାଉ। ଧ୍ୟାନ ମାଧ୍ୟମରେ ପ୍ରତ୍ୟକ୍ଷ ରୂପରେ ଧ୍ୟାନୀମାନଙ୍କର ଅନୁଭବକୁ ଶୁଣିବା ପରେ ସେମାନଙ୍କର ପୁସ୍ତକକୁ ସ୍ୱାଧ୍ୟାୟ ପରେ ଆମେ ସେ ଜ୍ଞାନକୁ ପ୍ରାପ୍ତ ହୋଇଥାଉ। ଜାଗୃତି, ନିତ୍ୟ ଜାଗୃତି, ଆୱାରନେସ୍। ତା କେବଳ ଧ୍ୟାନ ମାଧ୍ୟମରେ, ଜ୍ଞାନ ମାଧ୍ୟମରେ ଉପଲବ୍ଧ ହେଉଥିବା ସ୍ଥିତି। ଏ ସ୍ଥିତିରେ ଆମେ ସବୁବେଳେ ଜାଗ୍ରତ ରହିଥାଉ, ସବୁ ସମୟରେ, ସବୁବେଳେ ବର୍ତ୍ତମାନ ସ୍ଥିତିରେ ଆନନ୍ଦର ସହିତ ରହିଥାଉ। ଯେତେବେଳେ ଚାହିଁଥାଉ କେବଳ ସେତେବେଳେ ହିଁ ଅତୀତ ଆଉ ଭବିଷ୍ୟତର ଛାଇ ବର୍ତ୍ତମାନରେ ପଡ଼ିଥାଏ, ଆଉ ଇଚ୍ଛା ମାତ୍ରକେ ସେ ଜିନିଷ ଉପସ୍ଥିତ ହୋଇଯାଏ। ଆଧ୍ୟାତ୍ମ ଶାସ୍ତ୍ରର ବିଦ୍ୟାର୍ଥୀମାନଙ୍କୁ ଧ୍ୟାନ ଦ୍ୱାରା ଯେତେବେଳେ ସେମାନେ ଶୂନ୍ୟ ସ୍ଥିତିରେ ପହଞ୍ଚି ଯାଆନ୍ତି, ତାଙ୍କର ଜ୍ଞାନ ଯେତେବେଳେ ଉଦୟ ହୁଏ, ନିରନ୍ତର ଅଭ୍ୟାସ ଫଳରେ ଜଣେ ପୂର୍ଣ୍ଣ ଆଧ୍ୟାତ୍ମ ଶାସ୍ତ୍ର ଜ୍ଞାନୀ ହେବା ପରେ ସେ ସେଇ ନିତ୍ୟ ଜାଗୃତିର, ସେ କନଷ୍ଟାଣ୍ଟ ଆୱାରନେସର ସ୍ଥିତି ପ୍ରାପ୍ତ ହୋଇଥାଏ। ଆମ ଭିତରେ ଆଉ ବାହାରେ ସବୁ ପରିସ୍ଥିତି ପ୍ରତି କ୍ଷଣ ପରିବର୍ତ୍ତନ ହୋଇଥାଏ। ସବୁ ଜିନିଷ ଏଠି ଅସ୍ଥିର, କିଛି ବି ସ୍ଥିର ନୁହେଁ, ସବୁ ଚୈତନ୍ୟମୟ, ପରିବର୍ତ୍ତନଶୀଳ। ପ୍ରତି କ୍ଷଣ ନିରନ୍ତର ବଦଳୁଥିବା ଏ ସୃଷ୍ଟିରେ ସେ ମୂଳ ଜିନିଷକୁ ଜାଣି ପ୍ରତ୍ୟେକ କ୍ଷଣ ଆୱାରନେସରେ ରହିବା, ଜାଗରୁକତାରେ ରହିବା ହେଉଛି ନିତ୍ୟ ଜାଗୃତି। କ୍ଷଣ କ୍ଷଣ ଜାଗୃତିର ଜାଗରଣର ସ୍ଥିତି। ଥଟ୍ ପାୱାର, ମନୋଶକ୍ତି, ଆମମାନଙ୍କ ଭିତରେ ଯେଉଁ ଶକ୍ତି ରହିଛି ତାହା ହେଉଛି ଅନନ୍ତ। ଏହିପରି ଜାଣିକି ତାହାର ଉପଯୋଗ ହେବା ଆବଶ୍ୟକ। ଆମେ ଯେମିତି ଚାହିଁଥାଉ କେବଳ ସେହିପରି ହିଁ ହୋଇଥାଏ। ସୁଶିକ୍ଷିତ ମନ ଯାହାର ଅଛି, ଯାହାର ମନ ସବୁବେଳେ ଶାନ୍ତ, ଚଞ୍ଚଳ ନୁହେଁ, ସବୁବେଳେ ବୁଦ୍ଧିପୂର୍ଣ୍ଣ, ସେ ହିଁ କେବଳ ଦୁନିଆରେ ଆଗକୁ ବଢ଼ିଥାଏ। ଆଉ ଏହା କେବଳ ମନ ଶକ୍ତି, ଧ୍ୟାନ ମାଧ୍ୟମରେ ହିଁ, ଜ୍ଞାନ ମାଧ୍ୟମରେ ହିଁ, କ୍ଷଣ କ୍ଷଣ ଜାଗୃକତା ଜାଗୃତି ମାଧ୍ୟମରେ ହିଁ ପ୍ରଖର ହୋଇଥାଏ, ତେଜ ହୋଇଥାଏ। ଆଉ କୌଣସି ଦ୍ୱାରା ଏହା ପ୍ରଖର ହୁଏନି। କାରଣ ପୂର୍ଣ୍ଣାତ୍ମା, ଓଭର ସେଲ୍ଫ, ପରିଣତି ପ୍ରାପ୍ତ ପୂର୍ଣ୍ଣାତ୍ମା, ସହ ସୃଷ୍ଟିକର୍ତ୍ତା ସହ କୋ କ୍ରିଏଟର୍ସ, ନିଜର ପ୍ରବଳ ମନଶକ୍ତି ଦ୍ୱାରା ଅଣ୍ଡର ସେଲ୍ଫ, ନୂତନ ଅଂଶାତ୍ମା ମାନଙ୍କୁ ଲୋକମାନଙ୍କର, ଅନ୍ୟ ଲୋକର ସୃଷ୍ଟି ସୃଜନ କରିଥାଏ। ଜଣେ ପୂର୍ଣ୍ଣରୁ ଅନ୍ୟ ପୂର୍ଣ୍ଣର ଉତ୍ପତ୍ତି ହୋଇଥାଏ। ଯେମିତି ମାଙ୍କ ଠାରୁ ଛୁଆ ଆସିଥାଏ, ମା ବି ପୂର୍ଣ୍ଣ ଆଉ ସେ ପିଲା ବି ପୂର୍ଣ୍ଣ। ଆଉ ସେ ମାଙ୍କଠୁ ଯେତେ ଜଣ ପିଲା ଜନ୍ମ ହୋଇଥାନ୍ତି ସମସ୍ତେ ପୂର୍ଣ୍ଣ ରହିଥାନ୍ତି। ଗୋଟେ ମଞ୍ଜି ବୃକ୍ଷରୁ ଆସିଥାଏ, ସେ ମଞ୍ଜି ବି ପୂର୍ଣ୍ଣ, ସେ ବୀଜ ବି ପୂର୍ଣ୍ଣ, ଆଉ ସେ ବୃକ୍ଷ ବି ପୂର୍ଣ୍ଣ। ସେ ବୃକ୍ଷରୁ ଯେଉଁ ସବୁ ମଞ୍ଜି ସୃଷ୍ଟି ହେଇଥାଏ ସମସ୍ତେ ପୂର୍ଣ୍ଣ। କେଉଁ ବି ପରିସ୍ଥିତି ହେଉନା କାହିଁକି, ଆପଣ ସବୁବେଳେ ପୂର୍ଣ୍ଣ ହିଁ ରହିଥାନ୍ତି। ଗୋଟେ ଛୋଟ ଛୁଆ ଯେତେବେଳେ ସାଇକେଲ ଚଲେଇଥାଏ, ସେ ବହୁତ ଥର ପଡ଼ିଥାଏ, ଆଉ ସେ ପଡ଼ିକିନା ହିଁ ସେ ଶିଖିଥାଏ। ଭୁଲ କଲେ ତ ଯାଇକି ଶିଖିବ ଜଣେ। ଭୁଲ କରିବା ହେଉଛି ଶିଖିବାର ପ୍ରକ୍ରିୟା। ଯେତେବେଳେ ଜଣେ ପ୍ରଥମେ ସଙ୍ଗୀତ ଶିଖିଥାଏ, ବହୁତ ଜିନିଷ ତାର ତ୍ରୁଟି ହୋଇଥାଏ, ନୋଟ୍ସରେ, ତାଳରେ, ସୁରରେ। ଏହା ଠିକ ସ୍ୱାଭାବିକ। ପ୍ରତ୍ୟେକ ଅବସ୍ଥା ପରିବର୍ତ୍ତନ ହୋଇଥାଏ, ବଦଳିଥାଏ, ତଥାପି ସବୁବେଳେ ସେ ପୂର୍ଣ୍ଣ ଅଟେ। ଜଣେ ସିତାର ବାଦକ ଥିଲେ, ଯିଏ ସବୁଠୁ ସୁନ୍ଦର ସଙ୍ଗୀତ ବଜାଉଥିଲେ। ଗୋଟେ ଦିନ ତାଙ୍କ ମାଙ୍କର ମୃତ୍ୟୁ ହୋଇଗଲା। ଆଉ ତା ପରଦିନ ଯେତେବେଳେ ସେ ବଜେଇଲେ, ସମସ୍ତେ ଲୋକ କହିଲେ ଯେ ଆଜି କାହିଁକି ଏତେ ଭଲ ବଜଉନାହାନ୍ତି? କିନ୍ତୁ କାହାକୁ ଜଣା ନଥିଲା କି ରାତିରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଛି ଆଉ ସେ ବହୁତ ଦୁଃଖରେ ଅଛନ୍ତି। ସେଥିପାଇଁ ଜ୍ଞାନୀ କେବେ ହେଲେ କେଉଁ ବି ବ୍ୟକ୍ତିର ମୂଲ୍ୟାଙ୍କନ କରିନଥାଏ ସେଇ କ୍ଷଣର ପରିସ୍ଥିତି ଅନୁସାରେ। କାରଣ ଜ୍ଞାନୀ ସବୁବେଳେ ଭାବିଥାଏ ଯେ ସେ କେତେ ମହାନ, ଏତେ ଦୁଃଖରେ ବି ସେ ବଜଉଛି। ପ୍ରତ୍ୟେକ ପରିସ୍ଥିତିରେ ଜୀବନକୁ ବୁଝିବା କଷ୍ଟକର ହେଇପାରେ। ଆମକୁ ଲାଗେ ଯେ ଆମେ ସବୁ ଜାଣିଥାଉ, ସବୁ ବୁଝିଯାଉ, କିନ୍ତୁ ଆମେ ନିଜକୁ ନିଜେ ଜାଣିପାରିନଥାଉ, ନିଜକୁ ନିଜେ ବୁଝିପାରିନଥାଉ। ଆମେ ସବୁବେଳେ କହିଥାଉ ଯେ ଅନ୍ୟ ଜଣେ ବ୍ୟକ୍ତି ସବୁବେଳେ ଭୁଲ, କିନ୍ତୁ ସେ ନିଜେ ନିଜ ଜାଗାରେ ଠିକ, ଆଉ ଆମେ ଆମ ଜାଗାରେ ମଧ୍ୟ ଠିକ। ଯିଏ ଏହିପରି ଜାଣିଥାଏ ସେ ସତ୍ୟକୁ ଜାଣିପାରିଥାଏ। ମନୁଷ୍ୟର ଜୀବନ ସାଇକ୍ଲୋନ ପରି, କିଛି ନା କିଛି ଅସୁବିଧା ସମସ୍ତଙ୍କ ଜୀବନରେ ରହିଥାଏ, ଆସିଥାଏ। ରମଣ ମହର୍ଷିଙ୍କୁ, ରାମକୃଷ୍ଣ ପରମହଂସଙ୍କୁ କ୍ୟାନ୍ସର ହେଇଯାଇଥିଲା। ଲୋକ ଭାବୁଥିଲେ ସେମାନେ ବହୁତ ପାପ କରିଥିବେ ସେଥିପାଇଁ, କିନ୍ତୁ ସେହିପରି ନୁହେଁ। ପରିସ୍ଥିତିର ଭିନ୍ନତା ଥାଏ। ସେ ପ୍ରଥମରୁ ସେ ପୂର୍ଣ୍ଣ, ପୂର୍ବରୁ ବି ପୂର୍ଣ୍ଣ, ଏବେ ବି ମଧ୍ୟ ସେମାନେ ପୂର୍ଣ୍ଣ। ଆମକୁ ନିଜର ମହାନତାର ଜଣା ନାହିଁ, ତାହେଲେ ଆମକୁ କାହାର ବି ମହାନତାର ଜଣା ନାହିଁ। ସେଥିପାଇଁ ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତିର ସହିତ ଜିଇଁବା। କାନ୍ଦିବା କଣ ପାଇଁ? କଷ୍ଟରୁ କଷ୍ଟକର ପରିସ୍ଥିତିରେ ସତ୍ୟର ସହିତ ଜିଇଁବା, ସତ୍ୟକୁ ବୁଝିବା, ଏହା ହେଉଛି ପ୍ରକୃତ ଜ୍ଞାନୀର ସ୍ଥିତି। ଆମେ ପୂର୍ଣ୍ଣାତ୍ମା ଆଉ ଅଂଶାତ୍ମା। ଆମେ ତ ଏ ପୃଥିବୀକୁ ବୃନ୍ଦାବନ ବନେଇବାକୁ ଆସିଛେ। ଏଠି କିଛି ବି ମୁଁ ଆଉ ମୋର ଭାବନା ନାହିଁ, କେବଳ ଗୋଟିଏ ସାମୂହିକ ଚେତନା ରହିଛି। ବସୁଧୈବ କୁଟୁମ୍ବକମ୍, ବସୁଧା ଏ ପୃଥିବୀକୁ ଗୋଟିଏ କୁଟୁମ୍ବ, ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଗୋବିନ୍ଦ, ନା କେହି ଛୋଟ ନା କେହି ବଡ଼। ସେଥିପାଇଁ ଏଇ ପୂର୍ଣ୍ଣର ସ୍ତୋତ୍ର ମତେ ବହୁତ ଭଲ ଲାଗେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆମେ ସମସ୍ତେ ସହ ସୃଷ୍ଟିକର୍ତ୍ତା, ଆମେ ସାମୂହିକ ଚେତନା ଆଉ ବିଶ୍ୱ ଏକତା ପାଇଁ ଆସିଛେ। ପ୍ରତ୍ୟେକ ବ୍ୟକ୍ତି ନିଜଠେ ପୂର୍ଣ୍ଣ, ନା କୌଣସି ବସ୍ତୁ ବ୍ୟକ୍ତି ଅପୂର୍ଣ୍ଣ, କମ୍।
ନା ବେଶୀ। ତୁମେ ମଧ୍ୟ ପୂର୍ଣ୍ଣ, ଯାହା ଅଛି ସବୁ କିଛି ପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତିଠି ସେ ପରିପୂର୍ଣ୍ଣତାକୁ ଯିଏ ଦେଖିଥାଏ, ସେ ହିଁ ପ୍ରକୃତ ସତ୍ୟରେ ଜିଇଁଥାଏ। ଗୋଟେ ଜାଗାରେ ଉତ୍ପନ୍ନ ହେଇଥିଲେ, ଗୋଟେ ଗଛ ରୂପରେ ଦୁଇଟି ପକ୍ଷୀ, ଜଣେ ଉପରେ ଅଛି ଆଉ ଜଣେ ଟିକେ ତଳେ ଅଛି। ଯିଏ ଉପରେ ଅଛି ସେ ସବୁବେଳେ ସାକ୍ଷୀ ଭାବରେ ଦେଖୁଛି, ଆଉ ଯିଏ ତଳେ ଅଛି ସେ ସବୁ କର୍ମ କରୁଛି। ଆଉ କର୍ମର ଫଳକୁ ଭୋଗ କରୁଛି। ଯେମିତି ଜଣେ ସିତାର ବଜାଉଛି ଆଉ ସେ ନିଜେ ସେ ସିତାରର ଧୁନକୁ ଶୁଣୁଛି। ବଜେଇଲା ବାଲା ବି ସିଏ, ଶୁଣିବା ବାଲା ବି ସିଏ। ଯିଏ ମନକୁ ଚଲଉଛି, ଯିଏ ଆଙ୍ଗୁଠିରେ ବଜଉଛି, ସେହିପରି ଆମ ପାଖରେ ମଧ୍ୟ ଦୁଇଟି ପକ୍ଷୀ ରହିଛି। ଗୋଟେ କାମକୁ କରଉଛି, ଆଉ ଜଣେ ଦେଖୁଛି। ଜଣେ ଦେଖୁଛି ଆଉ ଜଣେ କରୁଛି। ଦେଖିବା ବାଲା ହେଉଛି ପୂର୍ଣ୍ଣାତ୍ମା, ହାୟର ସେଲ୍ଫ। କରିବା ବାଲା ହେଉଛି ଅଂଶାତ୍ମା, ଲୋୟର ସେଲ୍ଫ। ଜୀବାତ୍ମା ଏଇ ପରମାତ୍ମାଙ୍କଠୁ ହିଁ ଆସିଛି। ପରମାତ୍ମା ସବୁବେଳେ ଦେଖୁଛନ୍ତି କି ଜୀବାତ୍ମା କଣ କରୁଛନ୍ତି, କଣ କରୁଛି। ଜୀବାତ୍ମା ଭଲ ଆଉ ଖରାପର ଫଳକୁ ଭୋଗ କରୁଛି, ଆଉ ପୂର୍ଣ୍ଣାତ୍ମା କେବଳ ଦେଖୁଛି, ସାକ୍ଷୀ ପରି, ଦ୍ରଷ୍ଟା ପରି। ଆଉ ସବୁବେଳେ ଭାବୁଛି ଯେ ମୁଁ ତ କିଛି କରିନି। ସବୁ କିଛି କରିକି ବି ସେ କିଛି କରୁନାହାନ୍ତି, କେବଳ ଦେଖୁଛନ୍ତି। ଜୀବାତ୍ମା ଯେତେବେଳେ ଉପରକୁ ଚଢିକି ଦେଖେ ତ ତାକୁ ଜଣା ପଡେ କି କେହି ଦ୍ୱିତୀୟ ପକ୍ଷୀ ହିଁ ନାହାନ୍ତି, ସେ ତ ମୁଁ ହିଁ। I am that, that I am. So ହମ୍ ହଂସ, ଏ ତ ଗୋଟିଏ। ତାହା ହେଉଛି ଅଦ୍ୱୈତର ଜ୍ଞାନ, ଅର୍ଥାତ୍ ଦୁଇ ହେଉଛି ଏକ। ଦ୍ୱୈତ ଅର୍ଥାତ୍ ଦୁଇ ଅଲଗା ଅଲଗା, ପରମାତ୍ମା ଆଉ ଜଣେ, ଜୀବାତ୍ମା ଆଉ ଜଣେ, ଈଶ୍ୱର ଜଣେ, ଜୀବ ଜଣେ, ଅଲଗା ଅଲଗା। ବ୍ରହ୍ମ ଆଉ ଜଣେ, ଜୀବ ଆଉ ଜଣେ। କିନ୍ତୁ ଯେତେବେଳେ ଅଦ୍ୱୈତ ସ୍ଥିତି, ସାକ୍ଷୀ ଆଉ କର୍ତ୍ତା ଏକ। ସେଥିପାଇଁ ପୂର୍ଣ୍ଣାତ୍ମାଙ୍କଠୁ ଯେଉଁ ଅଂଶାତ୍ମା ଆସିଥାନ୍ତି ସେ ମଧ୍ୟ ପୂର୍ଣ୍ଣ।
ଆମେ ନିଜେ ହିଁ ଅଂଶ ବନିକି, ଅଂଶ ଆତ୍ମା ବନିକି ଆସିଛନ୍ତି। ଗୋଟେ ଜାଗାରେ ଆମେ ହଉଛେ ପୂର୍ଣ୍ଣାତ୍ମା, ଆଉ ଗୋଟେ ଜାଗାରେ ଆମେ ହଉଛେ ଅଂଶାତ୍ମା। ଗୋଟିଏ ହିଁ ପରମାତ୍ମା ଠାରୁ ବହୁତ ସାରା ଅଂଶ ଆତ୍ମା ଜନ୍ମ ହେଇଛନ୍ତି। ଆମେ ଏଠି ଯାହା ସବୁ କରୁଛେ, ଆଉ ଗୋଟେ କ୍ଷଣରେ ତାକୁ ସାକ୍ଷୀ ଭାବରେ ଦେଖୁଛେ ମଧ୍ୟ। ଗୋଟେ ସ୍ଥାନରେ ବାପା, ଆଉ ଗୋଟେ ସ୍ଥାନରେ ପିଲା, କିନ୍ତୁ ଦୁଇ ଏକ। ଏ ପୂର୍ଣ୍ଣାତ୍ମା ଓ ଅଂଶାତ୍ମା ଗୋଟେ ହିଁ ଟଙ୍କାର ଦୁଇଟି ପାର୍ଶ୍ୱ। ମୋଜେସ୍ ଯେତେବେଳେ ପାହାଡ଼କୁ ଚାଲୁଥିଲେ, ତାଙ୍କୁ ଗୋଟେ ସୁନା କଲରର ଗୋଲ ଦେଖାଗଲା, ଆଉ ସେ ତା ପଛେ ପଛେ ଚାଲିଗଲେ। ଆଉ ତାକୁ ପଚାରିଲେ ଯେ ତୁମେ କିଏ? ତ ତାଙ୍କଠୁ ଏଇ ଆୱାଜ ଆସିଲା, I am that I am. ଅହಂ ବ୍ରହ୍ମାସ୍ମି। ଆମେ ଏଠି ବି ପୂର୍ଣ୍ଣ, ସେଠି ମଧ୍ୟ ପୂର୍ଣ୍ଣ। ଜନ୍ମ ସମୟରେ ବି ପୂର୍ଣ୍ଣ, ମରିବା ପରେ ବି ପୂର୍ଣ୍ଣ, ମରିବା ସମୟରେ ବି ପୂର୍ଣ୍ଣ। ଅଜ୍ଞାନ କାରଣରୁ ଆମେ ଖାଲି ଜାଣିଥାଉ କି ଭାବିନେଉ କି ଆମେ କିଛି କମ୍, କିନ୍ତୁ ଆମେ ସବୁବେଳେ ପୂର୍ଣ୍ଣ ଅଟୁ। ସେଥିପାଇଁ ସବୁ ନ୍ୟୁନତମ ଛୋଟରୁ ଛୋଟ ଭାବନାରୁ ଉର୍ଦ୍ଧ୍ୱକୁ ଆସନ୍ତୁ। ଉର୍ଦ୍ଧ୍ୱକୁ ଆସିବାର ଜରୁରୀ ଅଛି। କିଛି ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଏଇ ଛୋଟ ମନୋଭାବ ସବୁବେଳେ ତ୍ୟାଗ କରନ୍ତୁ। ଯାହା କିଛି ବିରୋଧ ଆଣୁଛି ଆପଣଙ୍କଠି ଆଉ ପରମାତ୍ମାଠି, ପୂର୍ଣ୍ଣାତ୍ମାଠି, ସେ ସବୁକୁ ଜାଣନ୍ତୁ। ତାହା ହେଉଛି ଆଧ୍ୟାତ୍ମିକତା। ମତେ ସଙ୍ଗୀତ ଆସେ କି ନ ଆସେ, ଦୁଇଟି କଥା ସତ। ଯଦି କେହି ଜଣେ ସଙ୍ଗୀତଜ୍ଞଙ୍କୁ ତୁଳନା କରେ, ତାହେଲେ ମତେ ସଙ୍ଗୀତ ଆସେନି। ଯଦି ବିନା ତୁଳନାରେ ଜଣେ ଶୁଣେ, ତାହେଲେ ମତେ ସଙ୍ଗୀତ ଆସେ। ତ ଗୋଟିଏ ସମୟରେ ପରସ୍ପର ଜିନିଷ ବିରୋଧ ହୋଇକି ବି ଏକା ସାଙ୍ଗରେ ଚାଲିଥାନ୍ତି। ବାହ୍ୟ ଆତ୍ମା ହେଉଛି ମନ, ଅନ୍ତରାତ୍ମା ହେଉଛି ଆତ୍ମା। ଆମେ ସମସ୍ତେ ଜଣେ ଜଣେ ସୃଷ୍ଟିକର୍ତ୍ତା। ଆମମାନଙ୍କର ଧ୍ୟେୟ ମିତ୍ରତ୍ୱ। ଆମେ ସବୁବେଳେ ସୃଜନ କରିଥାଉ, ସୃଷ୍ଟି କରିଥାଉ। ଆମେ ସମସ୍ତେ ଛୋଟ ଛୋଟ ସହ ସୃଷ୍ଟିକର୍ତ୍ତା।
ପୂଜା କରିବା ପରେ ଶିବ ଭକ୍ତ ହୋଇଥାଉ, ପୂଜା ବନ୍ଦ କଲେ ବ୍ରହ୍ମଦେବ ହେଇଥାଉ। ବ୍ରହ୍ମଦେବ ହେଉଛି ସୃଷ୍ଟିକର୍ତ୍ତା। ଆମେ ଏଠି ପୂଜା କରିବା ପାଇଁ ନୁହେଁ, ନିଜକୁ ଜାଣିବା ପାଇଁ ଆସିଛେ। ଚିତ୍ତ ଶୁଦ୍ଧି ହେବା ପରେ ଯାଇ ଏ ଜିନିଷ ଜଣା ପଡ଼େ କି ଆମେ କଣ। ଆପଣ ଯେଉଁପରି ସୃଜନ କରିବେ, ସୃଷ୍ଟି କରିବେ, ସେହିପରି ଜୀବନ ହୋଇଥାଏ। ଯେଉଁପରି ମଞ୍ଜି ବୁଣିବେ ସେହିପରି ଫଳ ମିଳିଥାଏ। ଆଉ ଆମେ ଯାହା ବନାନ୍ତି ତାକୁ ହିଁ ଖାଆନ୍ତି। ଆମର ଲକ୍ଷ୍ୟ କଣ? ସମସ୍ତ ପିରାମିଡ ମାଷ୍ଟର୍ସ ବସୁଧୈବ କୁଟୁମ୍ବକମ୍ ଏ ଜିନିଷ ବନେଇବା ପାଇଁ ଆମେ ଜନ୍ମଗ୍ରହଣ କରିଛେ। ଧ୍ୟାନ ହେଉଛି ଆମର ଶିବ, ବ୍ରହ୍ମା ହେଉଛନ୍ତି ଆମର ସ୍ୱାଧ୍ୟାୟ, ବିଷ୍ଣୁ ହେଉଛନ୍ତି ଆମର ସଜ୍ଜନ ସାଙ୍ଗତ୍ୟ। ଆମେ ସମସ୍ତେ ପୃଥିବୀକୁ ବୃନ୍ଦାବନ ବନେଇବାକୁ ଆସିଛେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଯେଉଁଠାରେ ଜନ୍ମ ଅଛି ସେଠି ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ଆସିବା ଆଉ ଯିବା ଏସବୁ ଏକ ଅଦ୍ଭୁତ ଖେଳ। ଜୀବନରେ ବହୁତ କଠିନରୁ କଠିନ ପରିସ୍ଥିତି ଆସିଥାଏ, ତାକୁ ଜାଣିକରି ମଧ୍ୟ ଆମେ ଭଲ ଅନୁଭବ ପାଇଁ, ଅନୁଭୂତି ପାଇଁ ଏଠିକି ଆସିଛେ। କୌଣସି ଜିନିଷ ବିନା କଷ୍ଟରେ ପ୍ରାପ୍ତି ହୁଏନି। ଯଦି ଆପଣ ପ୍ରକୃତରେ ଉନ୍ନତି ଚାହାନ୍ତି, ତାହେଲେ ଆପଣଙ୍କୁ କଷ୍ଟ ଦେଇକି ଗତି କରିବାକୁ ହିଁ ପଡ଼ିବ। ଯେମିତି ଜଣେ ସ୍ତ୍ରୀକୁ ଯଦି ପିଲା ଦରକାର, ତାହେଲେ 9 ମାସ ତାକୁ ଯନ୍ତ୍ରଣାର ସହ କଷ୍ଟର ସହିକି ରହିବାକୁ ପଡ଼େ। ବିନା କଷ୍ଟରେ କଣ ଗର୍ଭ ହୋଇଥାଏ? ମନୁଷ୍ୟ ଶରୀର ଆସିବା ପରେ ବୁଢ଼ା ବୃଦ୍ଧ ଅବସ୍ଥା ଆସିଥାଏ। ସେତେବେଳେ ଆଖିକୁ ଦେଖାଯାଏନି, ଗୋଡ଼କୁ ଚାଲିବାରେ କଷ୍ଟ ହୁଏ। କିନ୍ତୁ ଆମେ ଏଠିକି ଆସିକି ସବୁ ଭୁଲି ଯାଆନ୍ତି ଆଉ ପଚାରି ଲାଗନ୍ତି କି ଆମ ଜୀବନରେ ଏତେ ଦୁଃଖ କଣ ପାଇଁ? ଏସବୁକୁ ପୁଣି ଥରେ ମନେ ପକେଇଦବା ହେଉଛି ଆଧ୍ୟାତ୍ମିକତା, ତାକୁ ଜାଣିବା। ଯିଏ ଯେଉଁପରି ତାକୁ ସେହିପରି ସ୍ୱୀକାର କରିବା ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ପ୍ରତ୍ୟେକ ଜନ୍ମ ଏକ ଅଦ୍ଭୁତ ଖେଳ। ଯେପରି ଭୋଜନ ଦ୍ୱାରା ଆମର ପୋଷଣ ହୋଇଥାଏ। ସେହିପରି ଜ୍ଞାନ ଦ୍ୱାରା ଆତ୍ମାର ପୋଷଣ ହୋଇଥାଏ। କିନ୍ତୁ ପ୍ରଥମେ ଆମକୁ ନିଜର ପୂର୍ଣ୍ଣ କ୍ଷମତାର ସହିତ ନିଜର ଆତ୍ମାର ପୋଷଣ କରିବାକୁ ପଡ଼ିବ। ଶରୀରକୁ ଜାଣିବା ପାଇଁ ଜୀବଶାସ୍ତ୍ର, ବିଦ୍ୟୁତ ଉପକରଣ ଗୁଡ଼ିକୁ ଜାଣିବା ପାଇଁ ବିଦ୍ୟୁତ ବିଜ୍ଞାନ, ସେହିପରି ଆଧ୍ୟାତ୍ମିକତାକୁ ଜାଣିବା ପାଇଁ ଆଧ୍ୟାତ୍ମିକ ବିଜ୍ଞାନ। ଯଦି ଆପଣମାନେ ଆଧ୍ୟାତ୍ମିକ ବୈଜ୍ଞାନିକ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଧ୍ୟାତ୍ମିକ ବିଜ୍ଞାନର ଖୋଜରେ ନିଜ ଜୀବନକୁ ସମର୍ପିତ କରିବା ଆବଶ୍ୟକ। ବିଜ୍ଞାନ ସମସ୍ତଙ୍କ ପାଇଁ ସମାନ। ପ୍ରତ୍ୟେକ ବସ୍ତୁ ପଛରେ ବିଜ୍ଞାନ ରହିଛି। ଯେମିତି ସଙ୍ଗୀତ ବାଦ୍ୟରେ ବାଦ୍ୟ ତ ଦେଖା ଯାଇଥାଏ, କିନ୍ତୁ ସଙ୍ଗୀତ ଦେଖାଯାଇନଥାଏ। ସଙ୍ଗୀତ ତ ସଙ୍ଗୀତକାରଙ୍କ ମନରେ ଥାଏ, ଯାହାକୁ କି ବାଦ୍ୟ ବଜେଇବା ଦ୍ୱାରା ଶୁଣା ଯାଇଥାଏ। ବାଂଶୁରୀରେ, ବଂଶୀରେ ସଙ୍ଗୀତ ଥାଏ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ନ ବଜାଯାଇଛି ତାକୁ ଶୁଣା ଯାଇପାରେନି। ଜଣେ ସଙ୍ଗୀତଜ୍ଞ ଆପଣଙ୍କ ପାଖକୁ ପହଞ୍ଚେଇବାର କେବଳ ମାଧ୍ୟମ, ଯେମିତି ମାଇକ୍ ଆଉ ତାର। ଏସବୁ ତ ଦେଖାଯାଏ, କିନ୍ତୁ ତା ଭିତରେ ଯୋଉ କରେଣ୍ଟ ଅଛି ତାହା ଦେଖାଯାଏ ନାହିଁ। ବୈଜ୍ଞାନିକ ଦେଖାଯାଇଥାନ୍ତି, କିନ୍ତୁ ବିଜ୍ଞାନ ଦେଖାଯାଏନି। ଏଇ ଶରୀରରେ ଆତ୍ମା ଅଛି। ସେ ଆତ୍ମଜ୍ଞାନକୁ ଆପଣଙ୍କ ପାଖକୁ ପହଞ୍ଚେଇବା ପାଇଁ ଏ ଭାଷା ଆଉ ଶବ୍ଦର ପ୍ରୟୋଗ କରାଯାଇଥାଏ। ଏ ଆଧ୍ୟାତ୍ମିକତାର ଅନେକ ସ୍ତର ରହିଛି, କିନ୍ତୁ ଆଧ୍ୟାତ୍ମିକ ଶାସ୍ତ୍ରର କୌଣସି ସ୍ତର ନାହିଁ। ସେଥିପାଇଁ ଆଧ୍ୟାତ୍ମିକ ବିଜ୍ଞାନକୁ ଗଭୀରତାର ସହ ଜାଣିବା ପାଇଁ ଆପଣଙ୍କୁ PSSM ର ସମର୍ପିତ ହେବାକୁ ପଡ଼ିବ। ଆମେ ବହୁତ ଜନ୍ମର ସାଧନା ଦ୍ୱାରା, ସାଧନା ଯୋଗୁଁ ହିଁ ପରିପକ୍ୱତା ଲାଭ କରିବା ଦ୍ୱାରା ଏଇ ସମୂହରେ ଆସିଛେ। ଗଙ୍ଗା, ୟମୁନା, ଗୋଦାବରୀ ନଦୀ ଦେଖାଯାଏ, କିନ୍ତୁ ସରସ୍ୱତୀ ନଦୀ ଦେଖାଯାଏନି। ଯାହା ଆଖିକୁ ଦେଖାଯାଏ ନାହିଁ, ସେଇ ଜ୍ଞାନକୁ ଜାଣିବା ହେଉଛି ସରସ୍ୱତୀ ପୁତ୍ର। ସରସ୍ୱତୀ ପୁତ୍ର ହେଉଛନ୍ତି ମୃତ୍ୟୁ ପରେ ଜୀବନକୁ ଜାଣିବା, ଇନଭିଜିବୁଲ ୱିଜଡମ୍, ଅଦୃଶ୍ୟ ପ୍ରଜ୍ଞାନ। ହେଉଛି ପାର୍ବତୀ ପୁତ୍ର, ଯାହା ହେଉଛି ଧ୍ୟାନ।
ଯିଏ ଦେଖାଯାଉନଥିବା ଜିନିଷକୁ ଦେଖିଥାଏ, ଯେଉଁ ବିଦ୍ୟା, ତାହା ହେଉଛି ହାୟର ନଲେଜ, ପରାବିଦ୍ୟା। ଯିଏ ଅଦୃଶ୍ୟ ଜ୍ଞାନକୁ ଜାଣିଥାଏ ଆଉ ଶିଖିଥାଏ, ତାହା ହେଉଛି ଗ୍ରେଟ୍ ହାୟର ନଲେଜ, ମହାପରାବିଦ୍ୟା। ନଚିକେତାଙ୍କୁ ଧର୍ମରାଜ କହିଥିଲେ କି ମୁଁ ତୁମକୁ ଲକ୍ଷ୍ମୀ ପୁତ୍ର ବନେଇବି, ତୁମକୁ ଯାହା ଦରକାର ସବୁ ଦେବି, ସବୁ ମିଳିବ। କିନ୍ତୁ ନଚିକେତା କହିଥିଲେ କି ଆପଣ ତ ଅଦୃଶ୍ୟ ଲୋକଙ୍କର ମାଷ୍ଟର, ସବୁ ଜିନିଷ ଯାହା କିଛି ଆଖିକୁ ଦେଖାଯାଏ ନାହିଁ, ଯାହା ନାଶବାନ ନୁହେଁ, ଯାହା ଆଖିକୁ ଦେଖାଯାଏ ତାହା ହେଉଛି ନାଶବାନ। ମୋତେ ତାହା ଦରକାର ଯାହା କେବେ ହେଲେ ନାଶ ହୁଏନି, ଯାହା ସବୁବେଳେ ଶାଶ୍ୱତ। ଏହା ହେଉଛି ଜଣେ 11 ବର୍ଷର ବାଳକର ପ୍ରଶ୍ନ, ବାର୍ତ୍ତା। ଯାହାକୁ ବୁଦ୍ଧିମାନ ହେବାର ଅଛି ସେ କଠୋପନିଷଦ ପଢ଼ନ୍ତୁ, ସବୁ କିଛି ଜାଣିପାରିବେ। ଲୋବସାଙ୍ଗ ରାମ୍ପା, ବ୍ଲାଭାଟ୍ସ୍କି, ଲେଡବିଟର, ଦୀପକ ଚୋପ୍ରା, ଏମାନେ ସମସ୍ତେ ସରସ୍ୱତୀ ପୁତ୍ର। ଏମାନଙ୍କର ବହି ପଢ଼ିବା ଦ୍ୱାରା ଆମେ ମଧ୍ୟ ସରସ୍ୱତୀ ପୁତ୍ର ହୋଇଯିବା। ଆମେ ସମସ୍ତେ ସବୁବେଳେ ସରସ୍ୱତୀ ପୁତ୍ରଙ୍କର ସଙ୍ଗତିରେ ରହିବା ଆବଶ୍ୟକ। ପିରାମିଡ ସ୍ପିରିଚୁଆଲ ସୋସାଇଟି ହେଉଛି ସରସ୍ୱତୀ ପୁତ୍ରଙ୍କର ସଂଗଠନ ସମୂହ। ଯଦି ଆପଣ ପାର୍ବତୀ ପୁତ୍ର, ସରସ୍ୱତୀ ପୁତ୍ର ହେବାକୁ ଚାହୁଁଛନ୍ତି, ତାହେଲେ PSSM ର ସଙ୍ଗତିରେ ରହିବାକୁ ପଡ଼ିବ। ଆପଣ ଆପେ ଆପେ ଲକ୍ଷ୍ମୀ ପୁତ୍ର ବି ହୋଇଯିବେ। ସେଥିପାଇଁ ଆମେମାନେ କେବେ ହେଲେ ଲକ୍ଷ୍ମୀ ପୁତ୍ର ହେବା ପାଇଁ ସଂକଳ୍ପ ରଖୁନି, କାରଣ ଆମେ ଯାହା ଯେପରି ଚାହୁଁଥାଉ ସେପରି ହୋଇଥାଉ। ଯାହା ଆମେ ଚାହୁଁନି ତାହା ଆମ ପାଖରେ ବି ପ୍ରବେଶ କରିପାରେନି। ଆପଣମାନେ ଯାହା କିଛି ଶିଖିବାକୁ ଚାହୁଁଛନ୍ତି ସେଥିରେ ଆପଣ ମାଷ୍ଟର ହୋଇପାରିବେ, ହୋଇଯିବେ। ସଙ୍ଗୀତ ହେଉ କି କ୍ରିକେଟ ହେଉ କି ଧ୍ୟାନ, ଅଦୃଶ୍ୟ ଲୋକକୁ ଦୃଶ୍ୟମାନ କରିବା ହେଉଛି ଆଧ୍ୟାତ୍ମିକତା। ଇନ୍ଦ୍ରଧନୁର ଆଗରେ ପଛରେ କଣ ଅଛି ତାହା ଖୋଲା ଆଖିରେ ଦେଖାଯାଏ ନାହିଁ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆଉ ଜୀବରାଶି ତା ପଛରେ ଅଛନ୍ତି। ଆପଣ ଯଦି ମୃତ୍ୟୁ ପରର ଜୀବନକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପିଟର ଈଶ୍ୱରଙ୍କ ପୁସ୍ତକକୁ ଅଧ୍ୟୟନ କରନ୍ତୁ। ଓଶୋ ମୃତ୍ୟୁ ପରର ଜୀବନ ବିଷୟରେ କହିନାହାନ୍ତି। ସେ ମୃତ୍ୟୁ ପୂର୍ବର ଜୀବନ ବିଷୟରେ କହିଛନ୍ତି। ଯଦି ଆପଣଙ୍କୁ ମୃତ୍ୟୁ ପୂର୍ବର ଜୀବନକୁ ଜାଣିବାକୁ ଅଛି, ତାହେଲେ ଓଶୋଙ୍କ ପୁସ୍ତକ ପଢନ୍ତୁ। ଯଦି ମୃତ୍ୟୁ ପରର ଜୀବନକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୀପକ ଚୋପଡ଼ା, ଏହିପରି ବ୍ୟକ୍ତିତ୍ୱଙ୍କର ପୁସ୍ତକ ପଢନ୍ତୁ। ସରସ୍ୱତୀ ସବୁବେଳେ କିଛି ନା କିଛି କରିଥାନ୍ତି। ସେଥିପାଇଁ ସବୁବେଳେ କିଛି ନୂଆ ଶିଖିବା ପାଇଁ, କିଛି ନୂଆ କରିବା ପାଇଁ ଯଦି ଆପଣ ବାହାରିବେ, ଯଦି ଆପଣଙ୍କ ଜୀବନକୁ ଏପରି ବନେଇବେ, ତାହେଲେ ଆପଣ ମଧ୍ୟ ଜଣେ ନାରାୟଣ ହୋଇପାରିବେ। ଆମେ ସମସ୍ତେ ପ୍ରକୃତି ପୁତ୍ର। ଆଉ ନିଜ ପ୍ରକୃତିର ବଶରେ ଅଛୁ, ବଶୀଭୂତ। ଏହା ହେଉଛି ସ୍ୱାଭାବିକ। ଆପଣ କେତେ ବି ଉନ୍ନତ ହେଇଯାଆନ୍ତୁ, କିନ୍ତୁ ତଥାପି ଆପଣ ନିଜର ପ୍ରକୃତିର ବନ୍ଧନରେ ରହିବେ। ଦୁର୍ବାସା ମୁନି ଜଣେ ମହାନ ୟୋଗୀ, ମହାନ ଜ୍ଞାନୀ, ମହାନ ତପସ୍ୱୀ ଥିଲେ, କିନ୍ତୁ ତଥାପି ସେ ତାଙ୍କର ନିଜ ପ୍ରକୃତିର ଅଧୀନରେ ଥିଲେ। ଯାହା ଆମଠି ଜନ୍ମ ଜନ୍ମ ଧରି ଯେଉଁ ଗୁଣ ରହିଛି, ତାହା ହେଉଛି ଆମର ସ୍ୱାଭାବିକ ପ୍ରକୃତି। ପ୍ରତ୍ୟେକ ଜନ୍ମ କାଳରେ ଆମର ପ୍ରକୃତି ପାଖାପାଖି ସମାନ, ସେଥିରେ କିଛି କମ୍ ଡେଭଲପ ହୋଇପାରେ, ଚେଞ୍ଜ ହେଇପାରେ, କିନ୍ତୁ ଆମେ ସମସ୍ତେ ନିଜ ପ୍ରକୃତି ସହିତ ହିଁ ରହିଥାଉ। ଟାଓଇଜିମ୍ କହିଥିଲେ, ଟାଓଇଜିମ୍ ଏ ଜିନିଷ କୁହେ କି ସବୁବେଳେ ନିଜର ସହଜ ପ୍ରକୃତିର ସହିତ ରୁହନ୍ତୁ, ଯାହା ଆପଣଙ୍କୁ ଠିକ ଲାଗେ ଆପଣ ତାକୁ ହିଁ କରନ୍ତୁ। ଦୁର୍ଯ୍ୟୋଧନ କହିଥିଲେ କି ଧର୍ମ କଣ ମତେ ଜଣାଅଛି, କିନ୍ତୁ ମତେ ତାହା କରିବାର ଅଛି ଯାହା ଆମର ସ୍ୱଭାବ, ତାଠୁ ଅଲଗା ମୁଁ କଣ କରିପାରିବି? ଅର୍ଜୁନ ତ ଯୁଦ୍ଧରେ ତାଙ୍କ ନିଜ ଗାଣ୍ଡିବକୁ ତଳେ ରଖିଦେଇଥିଲେ ଆଉ କହିଥିଲେ ଯେ ମୁଁ ମୋର ଭାଇ, ଦାଦା, ପିତାମହ, ଗୁରୁଙ୍କ ସହିତ ଯୁଦ୍ଧ କରିପାରିବିନି, ମୁଁ ଏମାନଙ୍କୁ କେମିତି ମାରିପାରିବି? ମୁଁ ଭିକ୍ଷା ମାଗିନେବି।
କିନ୍ତୁ ଏମାନଙ୍କ ସହ ଯୁଦ୍ଧ କରିପାରିବିନି। କୃଷ୍ଣ ତାଙ୍କୁ କହିଥିଲେ, ଯେତେବେଳେ ତୁମେ ଗାଣ୍ଡିବ ଛାଡ଼ି ଦେଇକି ଭିକ୍ଷା ମାଗିବ, ଦୁର୍ଯ୍ୟୋଧନ ତମକୁ ଦେଖିକି ହସିବେ, ସେତେବେଳେ ତୁମେ ଗାଣ୍ଡିବ ନେଇକି ତାଙ୍କୁ ମାରିଦେବ। ଏହା ତୁମର ପ୍ରକୃତି। କାରଣ ତୁମର କ୍ଷତ୍ରିୟ ଧର୍ମ ତୁମକୁ କେବେ ପଛକୁ ଯିବାକୁ ଦେବନି। କେମିତି ବି ତୁମେ ତାକୁ ମାରିଦେବ, କାରଣ ତାର ଅନ୍ତ ନିଶ୍ଚିତ। ତାହେଲେ ତୁମେ ତୁମ ନିଜ ପାଦକୁ କାହିଁକି ପଛକୁ ଫେରେଇ ନେଉଛ? ଯେଉଁ ଗୁଣ ଦ୍ୱାରା ତୁମେ ଜନ୍ମ ନେଇଛ, ସେଇ ଗୁଣ ସହିତ ଚାଲିବା ହେଉଛି ତୁମର ସ୍ୱଭାବ। ଏହା ସ୍ୱାଭାବିକ। ଏଇ ଧରିତ୍ରୀରେ, ଏଇ ଭୂମଣ୍ଡଳରେ ପ୍ରତ୍ୟେକ ମନୁଷ୍ୟ ନିଜ ପ୍ରକୃତି ହିସାବରେ ଠିକ କରିଥାଏ, କାରଣ ସେ ନିଜର ସହଜ ଗୁଣ, ସହଜ ପ୍ରବୃତ୍ତି ସହିତ ହିଁ ଚାଲିଥାଏ। ହିରଣ୍ୟକଶିପୁ ନିଜ ପ୍ରକୃତି ଦ୍ୱାରା ନିଜ ପୁତ୍ରକୁ ନିଜ ଗୁଣ ଅନୁସାରେ ହିଁ ନିଜ ପୁତ୍ରକୁ ମାରିବା ପାଇଁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ପ୍ରହ୍ଲାଦର ପ୍ରକୃତି ଅଲଗା, ସେ ନିଜ ପ୍ରକୃତିରେ ଚାଲିଥିଲା। ଅନେକ ଜନ୍ମରେ, ଜନ୍ମ ପରମ୍ପରାରେ, ଅନେକ କର୍ମ ପରମ୍ପରାରେ ଆମେ ଗୁଣ ଧାରଣ କରିଥାନ୍ତି। ସେଇ ଗୁଣ ଦ୍ୱାରା, ସେଇ ଗୁଣ ଧାରାରେ ବହିବା ଆମର ସ୍ୱଧର୍ମ। ଯେମିତି ଲଙ୍କା ସବୁବେଳେ ରାଗ, ଚିନି ସବୁବେଳେ ମଧୁର, ସେହିପରି ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ପ୍ରକୃତି ସହିତ ହିଁ ରହିଥାଏ। ଯେତେବେଳେ ଦକ୍ଷ ରାଜା ଯଜ୍ଞ କରିଥିଲେ, ସେତେବେଳେ ଶିବଙ୍କୁ ଡକେଇ ନଥିଲେ। ଶିବ ଯେତେବେଳେ ସତୀଙ୍କର ମୃତ୍ୟୁ ପରେ ରାଗି କରି ଆସିଥିଲେ, ତାହେଲେ ସର୍ବନାଶ କରିଦେଇଥିଲେ ସେ। କ୍ରୋଧରେ ତାଣ୍ଡବ ନୃତ୍ୟ କରିବା ଶିବଙ୍କର ପ୍ରକୃତି। ଆମେ ସମସ୍ତେ ଶ୍ୱାସପୁତ୍ର ବନୁ, ଶ୍ୱାସପୁତ୍ର ହେବା, ପ୍ରତ୍ୟେକ ଦିନ ଧ୍ୟାନ କରିବା, ସ୍ୱାଧ୍ୟାୟ, ସଜ୍ଜନ ସାଙ୍ଗତ୍ୟ କରିବା। ଯାହା ଆମକୁ ଜଣାଅଛି ତାକୁ ହିଁ ଅନ୍ୟମାନଙ୍କୁ ବତେଇବା, ତାହା ହେଉଛି ଆମର ସ୍ୱାଭାବିକ ପ୍ରକୃତି। ଆଉ ଆମେ ଏଇ ପ୍ରକୃତିର ଦାସ। ଏହା ହେଉଛି ପ୍ରକୃତିର ସୁନ୍ଦରତା। ଆମର ପ୍ରକୃତିରେ ଗୋଟେ ଜନ୍ମରେ ଗୋଟେ ମିଲିମିଟରର ଚେଞ୍ଜ ଆସିଥାଏ। ସେଥିପାଇଁ ଆମେ କାହାକୁ ବି ଦୋଷ ଦେଇପାରିବା ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ ପାଖାପାଖି 400 ଜନ୍ମ ନେଇଥାନ୍ତି ସେମାନେ, ତାହେଲେ ଯାଇକି 400 ମିଲିମିଟର ଯେତିକି ସେ ଆଗକୁ ବଢିଥାନ୍ତି। କିଛି କିଛି ଜନ୍ମରେ ବଡି କନସିୟସନେସରେ ରହିଥାନ୍ତି, ତମ ଗୁଣ ପ୍ରଧାନ ରହିଥାନ୍ତି। ତାପରେ ମାଇଣ୍ଡ କନସିୟସନେସକୁ ଆସିଥାନ୍ତି, ରଜୋଗୁଣ ପ୍ରଧାନ ହୋଇଥାନ୍ତି। ତାପରେ ସାତ୍ୱିକ ଗୁଣ ଇଣ୍ଟେଲେକ୍ଟ କନସିୟସନେସକୁ ଆସିଥାନ୍ତି। ତାପରେ ପିଓର ସ୍ପିରିଚୁଆଲ କନସିୟସନେସ, ଶୁଦ୍ଧ ସାତ୍ୱିକ ଗୁଣରେ ରହିଥାନ୍ତି। ତାପରେ ହିଁ ଆବସଲ୍ୟୁଟ ସ୍ପିରିଚୁଆଲିଟି, ଟ୍ରୁଥ, ନିର୍ଗୁଣ ହୋଇଥାନ୍ତି। ସେଥିପାଇଁ ପର ଧର୍ମକୁ ନିଜ ଧର୍ମ ଠାରୁ ସ୍ୱଧର୍ମଠୁ ଭଲ ଲାଗିଲେ ମଧ୍ୟ ତାକୁ କରିବା ଉଚିତ ନୁହେଁ। ଏ ହେଉଛି ବୁଝିବାର ଜିନିଷ। ଯେତେବେଳେ ପ୍ରତ୍ୟେକ ଜୀବ ନିଜ ନିଜ ପ୍ରକୃତିର ସହିତ ରହିଥାନ୍ତି, ତାହେଲେ ଆମେ କାହାକୁ ମୂଲ୍ୟାଙ୍କନ କରିବା, କାହାକୁ ଦ୍ୱେଷ କରିବା, କାହା ସହିତ ଝଗଡ଼ା ଲଗେଇବା? ଯେତେବେଳେ ଆମେ ଅନ୍ୟକୁ ଦୋଷ ଦେଇଥାଉ, ଅନ୍ୟ ସହିତ ଲାଗିଥାଉ, ତ ଆମେ କହିଥାଉ ଯେ ତୁମେ ନିଜର ପ୍ରକୃତିକୁ ବଦଳାଅ। ଏହା ହେଉଛି ସବୁଠୁ ଖରାପ ଭୁଲ ଜିନିଷ। ଯେତେବେଳେ ଆମେ କହିବା ଯେ ଶାକାହାର ବନ, ମାଂସାହାର ଖାଅନି, ମାଂସାହାରୀ ହୁଅ ନାହିଁ, ଧ୍ୟାନ କର, ପୁସ୍ତକ ପଢ, ତ ଆମେ ଆମ ନିଜ ପ୍ରକୃତିର ସହିତ କହିଥାଉ, କେବଳ ନିଜ ଧର୍ମକୁ ଲିଭେଇଥାଉ। ସେଇଟା କରିବ କି ନ କରିବା ତା ପଛରେ ସେଟା ତାର ପ୍ରକୃତି ଉପରେ ନିର୍ଭର କରେ। ଏଇ ଜିନିଷକୁ ସମସ୍ତେ ଜାଣିବା ଦରକାର। ଆମକୁ ଯାହା ଜଣାଅଛି ଆମେ ଯଦି ତାହା କହୁ, ତାହେଲେ ଆମେ ଆମ ଧର୍ମ ଅନୁସାରେ ଚାଲିଥାଉ। କିନ୍ତୁ ଆମେ ଯଦି ତାକୁ ବତାଉନି, କାହାକୁ ଜଣଉନି, ତାହେଲେ ଆମେ ଧର୍ମର ବିରୁଦ୍ଧରେ ଯାଇଥାଉ। ଯଦି ଧ୍ୟାନ କରିବେନି, ସ୍ୱାଧ୍ୟାୟ କରିବେନି, ତାହେଲେ ତ ଜନ୍ମ ବ୍ୟର୍ଥ। ରମଣ ମହର୍ଷି, ଯୋଗାନନ୍ଦ, ମୁକ୍ତାନନ୍ଦ, ଶିବ ବାବା, ମେହେର ବାବା, ଆନନ୍ଦମୟୀ ମା, ଏମାନଙ୍କ ପୁସ୍ତକକୁ ଅଧ୍ୟୟନ କରନ୍ତୁ, ଆଉ ଆପଣ ନିଶ୍ଚୟ ସରସ୍ୱତୀ ପୁତ୍ର ହୋଇଯିବେ। ଆତ୍ମଜ୍ଞାନ, ଏହି ଶରୀରରେ ରହିକି ହିଁ ଆତ୍ମାକୁ ଜାଣିବା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜୀବିତ ଥିଲେ, ତାଙ୍କୁ ଶୂଳି ଉପରେ ଚଢେଇ ଦେଇଥିଲେ, କିନ୍ତୁ ମରିବା ପରେ ତାଙ୍କୁ ସମସ୍ତେ ପୂଜା କରିବାକୁ ଲାଗିଲେ। ସୁକରାତଙ୍କୁ ବିଷ ଦେଇ ଦେଇଥିଲେ, ମାରି ଦେଇଥିଲେ। ଲୋକମାନେ ଭାବନ୍ତି ଜୀବିତ ନ ରହିଲେ ଶାନ୍ତିର ସହିତ ଏମାନେ ଜିଇଁ ପାରିବେ। କିନ୍ତୁ ପରେ ପୂଜା କରିବାଠୁ ବେଟର ହେଇଥାନ୍ତା କି ସେମାନେ ଜୀବିତ ଥିବା ଅବସ୍ଥାରେ ହିଁ ସେମାନଙ୍କଠୁ ଜ୍ଞାନ ପ୍ରାପ୍ତ କରିନେଇଥାନ୍ତେ, ତାହେଲେ ହିଁ ତାଙ୍କ ଜୀବନ ସଫଳ ହେଇଯାଇଥାନ୍ତା। ସେଥିପାଇଁ ବେଳ ଥାଉ ଥାଉ କେବେ ହେଲେ ଏଇ ଜିନିଷକୁ ଏଡ଼େଇ ଦିଅନ୍ତୁନି, ତାର ମୂଲ୍ୟକୁ ଜାଣନ୍ତୁ। ଆଧ୍ୟାତ୍ମିକତା ହେଉଛି ସତ୍ୟକୁ ଜାଣିବା, ଯାହା ଚର୍ମଚକ୍ଷୁ ଆଖି ଦ୍ୱାରା ଦେଖାଯାଏ ନାହିଁ। ଯେତେ ଏଇ ସତ୍ୟକୁ ଜାଣିବେ, ସେତେ ଏଇ ଶରୀରର, ଏ ସମୟର ସଦୁପଯୋଗ କରିପାରିବେ। ସମସ୍ତଙ୍କଠୁ ଶିଖନ୍ତୁ, ଅଧିକରୁ ଅଧିକ ଧ୍ୟାନ କରନ୍ତୁ, ପିରାମିଡ ଉର୍ଜାର ଉପଯୋଗ କରନ୍ତୁ। ଲୋକ ଲୋକାନ୍ତର ଯାତ୍ରା କରନ୍ତୁ। ଶେଷ 3 ମିନିଟ୍। ଶେଷ 2 ମିନିଟ୍। ଶେଷ 1 ମିନିଟ୍। ଶେଷ 30 ସେକେଣ୍ଡ। ଶେଷ 20 ସେକେଣ୍ଡ। ଶେଷ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ନିଜ ସମୟ ନେଇ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ଆଖି ଖୋଲି ପାରନ୍ତି।